ଆଜି ବିଧାନସଭା ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଛି। ଗୃହରେ ଚାଷୀ ସମସ୍ୟା ଓ ନୂଆ କୃଷି ଆଇନ ପ୍ରସଙ୍ଗରେ ତାତି। ଗୃହ 4ଟା ଯାଏଁ ମୁଲତବୀ। ଆଜି ଗୃହ ଆରମ୍ଭ ହେଉ ହେଉ ଚାଷୀ ସମସ୍ୟା ଓ କେନ୍ଦ୍ର କୃଷି ଆଇନ ପ୍ରସଙ୍ଗ ଉଠିଥିଲା। ଏହି ପ୍ରସଙ୍ଗରେ କଂଗ୍ରେସ ସଦସ୍ୟମାନେ ଗୃହର ମଧ୍ୟଭାଗ ଓ ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସି ହୋହଲ୍ଲା ଓ ନାରାବାଜି କରିଥିଲେ। ଫଳରେ ବାଚସ୍ପତି ଗୃହକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ କରିଥିଲେ। ତେବେ ଏହାପରେ ଗୃହ ଆରମ୍ଭ ହେଉ ହେଉ ପୁଣି ତୁମ୍ବି ତୋଫାନ ଆରମ୍ଭ ହୋଇଯାଇଥିଲା। ଫଳରେ ବାଚସ୍ପତି ଗୃହକୁ ବର୍ତ୍ତମାନ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି। ଲକ୍ଷ୍ମୀଧର ମହାପାତ୍ର ଫୋନ ସିଧାସଳଖ ରହିଛନ୍ତି। ଲକ୍ଷ୍ମୀଧର, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ପ୍ରଥମେ ଗୃହକୁ 11:30 ଯାଏଁ ମୁଲତବୀ କରାଯାଇଥିଲା, ପୁଣି ଯେତେବେଳେ ଗୃହ ଆରମ୍ଭ ହୋଇଥିଲା ପୁଣି ସେଇ ହଟ୍ଟଗୋଳ ଦେଖିବା ପାଇଁ ମିଳିଥିଲା। ବର୍ତ୍ତମାନ ଗୃହକୁ 4ଟା ଯାଏଁ ମୁଲତବୀ ରଖିଛନ୍ତି ବାଚସ୍ପତି। କିଭଳି ଦୃଶ୍ୟ ରହିଥିଲା, ଅଧିକ ତଥ୍ୟ କ'ଣ ରହିଛି ଲକ୍ଷ୍ମୀଧର?
ଦେଖନ୍ତୁ, ତ ବର୍ତ୍ତମାନ ତ ଯାହା ତଥ୍ୟ ରହିଛି, ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି ଏବଂ ଏଇଥିପାଇଁ ରଖାଯାଇଛି ଯେହେତୁ ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସର ବିଧାୟକମାନେ ଗୃହ ମଧ୍ୟଭାଗରେ ହଟ୍ଟଗୋଳ ନାରାବାଜି କଲେ ଏବଂ ବାଚସ୍ପତି ବାରମ୍ବାର ସେମାନଙ୍କୁ ଅନୁରୋଧ କଲେ, ଆପଣମାନେ ସେଇଠିକି ଯାଆନ୍ତୁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଲୋଚନା ରହିଛି, ଆଲୋଚନା କରିବା, ଗୃହ ଚାଲିବ। କିନ୍ତୁ ଯେହେତୁ ସେମାନେ କିଛି ଶୁଣିଲେ ନାହିଁ, ଗୃହ ସ୍ୱାଭାବିକ ହେଲା ନାହିଁ, ବାଚସ୍ପତି ବାଧ୍ୟ ହୋଇ ଅପରାହ୍ନ ପ୍ରଥମେ 11:30 ଯାଏଁ ମୁଲତବୀ ରଖିଥିଲେ, ତାପରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିବାକୁ ବାଧ୍ୟ ହୋଇଛନ୍ତି। ତେଣୁ ଏପଟେ ଯାହା କଂଗ୍ରେସ ଦାବି କରିଛି, କଂଗ୍ରେସ କହିବା କଥା ଯେ ଯେଉଁ କୃଷକ ସୁରକ୍ଷା ଦିଆଯାଉ ଏବଂ ଯେଉଁ କୃଷି ଆଇନ କେନ୍ଦ୍ର ସରକାର ଲାଗୁ କରିଛନ୍ତି ତାକୁ ପ୍ରତ୍ୟାହାର କରାଯାଉ, ରାଜ୍ୟରେ ଲାଗୁ କରା ନଯାଉ। ଏହାକୁ ଦାବି ନେଇକି ଯେହେତୁ ଆଜି କୃଷକମାନେ ଭାରତ ବନ୍ଦ ଡାକରା ଦେଇଛନ୍ତି, ତେଣୁ ସେ ସମ୍ପର୍କରେ ଆଲୋଚନା କରାଯାଉ, ଯେଉଁଥିପାଇଁ କୌଣସି ପ୍ରକାର ସେମାନେ ବାଚସ୍ପତି ଶୁଣିଲେ ନାହିଁ ଏକଥା, ଯେ ସେମାନେ ହଟ୍ଟଗୋଳ ନାରାବାଜି କଲେ, ସେଇଥିପାଇଁ ହିଁ ବାଚସ୍ପତି ଗୃହକୁ ବାଧ୍ୟ ହୋଇ ମୁଲତବୀ ରଖିଛନ୍ତି। ସିଧାସଳଖ ଆଲୋଚନା କରିବା, ମୋ ସାଙ୍ଗରେ ଅଛନ୍ତି ବିଜେପି ବିଧାୟକ ମୁକେଶ ମହାଲିଙ୍ଗ। ଯେଉଁଭଳି ଭାବରେ କଂଗ୍ରେସ ବିଧାୟକମାନେ ଆଜି ଗୃହ ଆରମ୍ଭରୁ ହଟ୍ଟଗୋଳ କଲେ, କୃଷି ଆଇନ ଯେଉଁ କେନ୍ଦ୍ର ସରକାର ପାରିତ କରିଛନ୍ତି, ଲାଗୁ କରିଛନ୍ତି ଆଇନ, ତାକୁ ପ୍ରତ୍ୟାହାର କରାଯାଉ ଏବଂ ସେ ସମ୍ପର୍କରେ ଆଲୋଚନା, ଯେହେତୁ କୃଷକମାନେ ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି, ଆପଣ କେମିତି ଦେଖୁଛନ୍ତି ଏଭଳି କାର୍ଯ୍ୟକଳାପ?
ଆପଣ ଦେଖନ୍ତୁ, ଏଇ ଯେଉଁ ତିନିଟା ଏକ କୃଷି ଆଇନ ଆମର ପାର୍ଲାମେଣ୍ଟରେ ପାସ୍ ହେଇଛି, ମୁଁ ତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ କୋଟି କୋଟି ନମନ କରିବି ଏବଂ ଧନ୍ୟବାଦ ଦେବି ଯେ ଏହି ବିଲ୍ ଦ୍ୱାରା ହିଁ କୃଷକର ଆୟ ଦ୍ୱିଗୁଣିତ ହୋଇପାରିବ ଏବଂ କୃଷକର ଅନେକ ସମସ୍ୟାର ସମାଧାନ ହୋଇପାରିବ। ତ ମୋତେ ବୋଧହୁଏ କଂଗ୍ରେସ ଦଳ ଏବଂ ତାଙ୍କ ସହିତ ସଂଶ୍ଳିଷ୍ଟ ଯେଉଁମାନେ ତାଙ୍କର ପାର୍ଟି କାର୍ଯ୍ୟକର୍ତ୍ତା, ସେମାନେ ଏଇ ବିଲ୍ ସମ୍ବନ୍ଧରେ ବୋଧେ ତାଙ୍କର କ'ଣ ମତ ରଖୁଛନ୍ତି, ସେଇଥିପାଇଁ ସେମାନେ ଗୋଟେ ଭ୍ରମ ଧାରଣା ସୃଷ୍ଟି କରୁଛନ୍ତି କୃଷକମାନଙ୍କ ଭିତରେ, ଅନ୍ୟ ରାଜ୍ୟର ଯେଉଁମାନେ କି ଏଇ ଯେଉଁ ଭାରତ ବନ୍ଦ ଡାକରା ଦେଇଛନ୍ତି। ତ ଗୃହ ଭିତରେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଲା, ମୋତେ ଯାହା ଲାଗୁଛି ଯେ ଆଜି ଗୃହ ବିଭାଗର ଗୋଟେ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ଆଉ ଖର୍ଚ୍ଚ ଦାବି ଉପରେ ମୁଖ୍ୟମନ୍ତ୍ରୀଙ୍କର ବିଭାଗ ଏବଂ ତାକୁ ଏଡ଼େଇ ଦେବା ପାଇଁ ମୋତେ ଯାହା ଲାଗୁଛି କଂଗ୍ରେସ ଆଉ ବିଜେଡ଼ି ଏଥିରେ ଗୋଟେ ଫିକ୍ସିଂ କରିକିରି ଏମାନେ ଆଜି ଜାଣି ଶୁଣି ଗୃହ ବିଭାଗର ଦାବି ଉପରେ ବିଭିନ୍ନ ଅନେକ ପ୍ରକାର କ୍ୱେଶ୍ଚନ୍ ଆସିବ। ଶ୍ୱେତପତ୍ର ଜାରି ହେଇଛି 2020ର, ଆପଣ ଦେଖିବେ ଶ୍ୱେତପତ୍ରରେ ଆପଣଙ୍କର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଏଥିରେ ଠିକ୍ ନାହିଁ, ପୁରା ସରକାର ନିଜେ ସ୍ୱୀକାର କରୁଛନ୍ତି। ଆପଣଙ୍କର ରେପ୍ କେସ୍ ଦେଖନ୍ତୁ, ମର୍ଡ଼ର କେସ୍ ଦେଖନ୍ତୁ, ଆପଣଙ୍କର ରାଜନୈତିକ ହତ୍ୟା ଦେଖନ୍ତୁ, ସବୁ ଜିନିଷ ଯେତେବେଳେ ଇନକ୍ରିଜିଂ ଟ୍ରେଣ୍ଡରେ ଗ୍ରାଫ୍ ଯେତେବେଳେ ଇନକ୍ରିଜ୍ କରୁଛି, ତ ଏଇ ବିଷୟରେ ଆଲୋଚନା ନ କରିକି ଗିଲୋଟିନ୍ ମାଧ୍ୟମରେ ବିଲ୍ଟାକୁ ପାସ୍ କରିବା, ଏଇଟା ହେଉଛି ମୁଖ୍ୟ କାରଣ ଯେଉଁଥିପାଇଁ ଏମାନେ ଗୃହକୁ ବାର ବାର ମୁଲତବୀ କରି ବନ୍ଦ କରୁଛନ୍ତି। କୃଷକର ଇସ୍ୟୁ ଏକ ଆଳ।
ଆଜି ତ କେବଳ କଂଗ୍ରେସ ଓହ୍ଲାଇଥିଲା ଗୃହ ମଧ୍ୟ, ବିଜେଡି ତ ବସିଥିଲା ତା ସ୍ଥାନରେ।
ବିଜେଡି ବସିଲେ ମଧ୍ୟ ବିଜେଡ଼ିର ମୋତେ ଲାଗେ ଇଙ୍ଗିତରେ ଏହା ହିଁ ହେଉଛି, ଜଣେ ଦୁଇ ଜଣ ଗଲେ ତାଙ୍କର ବୋଧେ ଆଗରୁ କଥାବାର୍ତ୍ତା ହେଇଯାଉଛନ୍ତି ଆଉ ମ୍ୟାଚ୍ ଫିକ୍ସିଂ ହେଉଛି।
ସିଧାସଳଖ ମଧ୍ୟ ବିଜୁଳି ବାବୁ ଅଛନ୍ତି, ବିଧାୟକ ଅଛନ୍ତି, ସେ ସିଧାସଳଖ କଥା ହେବା ଯେ ଆପଣ କ'ଣ ଭାବୁଛନ୍ତି, ଏଇ ଯେଉଁ ଶ୍ୱେତପତ୍ର ଆଜି ଜାରି କରାଯାଇଛି, ଏ ଶ୍ୱେତପତ୍ର ଦେଖିଲେ ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଯେତେବେଳେ ବି ରାଜ୍ୟ ସରକାରଙ୍କ ଉପରେ କିଛି ଗୋଟେ ବିପଦ ଆସେ, ସେ କଂଗ୍ରେସର ସହାୟତା ନେଇ ୟାକୁ କେମିତି କଂଗ୍ରେସକୁ ଆଗରେ ଢାଲ ବନେଇ, ମୋହରା ବନେଇ, ଫିକ୍ସିଂ କରି କେମିତି ୟାକୁ ବନ୍ଦ କରିବା ବା ଆଲୋଚନାକୁ ନ ଆସିବ ଗୃହରେ, ସେଥିପାଇଁ ସେମାନେ ଗୋଟେ ବିଧିବଦ୍ଧ ଚକ୍ରାନ୍ତ ଆଜିକି ଦୀର୍ଘ ଦିନ ଧରି କରିଆସୁଛନ୍ତି। ଦେଖନ୍ତୁ, ଆଜି ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୃହ ବିଭାଗ ବିଷୟରେ ଆଲୋଚନା ହେବାର ଅଛି। ତ ଦେଖନ୍ତୁ, ପ୍ରତ୍ୟେକ ଦିନ ରାଜ୍ୟରେ ହତ୍ୟା, ଧର୍ଷଣ, ଆପଣଙ୍କର ଡବଲ ମର୍ଡର, ମାହାଙ୍ଗାରେ ଟ୍ରିପୁଲ ମର୍ଡର, ଚୋରି, ଡକାୟତି, ରାହାଜାନୀ ସବୁଦିନ ଚାଲିଛି, ସମସ୍ତେ ଅସୁରକ୍ଷିତ। ଆପଣ ଦେଖନ୍ତୁ, ସ୍ମିତାରାଣୀ କେସ୍ କୁହନ୍ତୁ, ଆପଣଙ୍କର ମାହାଙ୍ଗାରେ ଡବଲ ମର୍ଡର କଥା କୁହନ୍ତୁ ବା ପରୀ ହତ୍ୟାକାଣ୍ଡ କୁହନ୍ତୁ, ପ୍ରତ୍ୟେକ ଦିନ ବଢ଼ି ଚାଲିଛି। ତେଣୁ ଆଜି ଯେହେତୁ ଏତେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପରେ ଆଲୋଚନା ହେବ, ତେଣୁ ନିଶ୍ଚିତ ଭାବରେ ଏ କୃଷି ବିଲ୍ର ଆଳ ଦେଖେଇ କଂଗ୍ରେସ ୟାକୁ ସରକାର ଦଳର ଇଙ୍ଗିତରେ ଗୃହକୁ ଅଚଳ କରିଛି।
ଦେଖୁଥିଲେ ସିଧାସଳଖ ଭାବେ ଆମେ ଆଲୋଚନା କରୁଥିଲୁ ଉଭୟ ବିଜେପିର ବିଧାୟକ ମୁକେଶ ମହାଲିଙ୍ଗ ଏବଂ ସନାତନ ବିଜୁଳିଙ୍କ ସହିତ। ତାଙ୍କର ଅଭିଯୋଗ ଯେ ବିଜେଡି ଓ ବିଜେପି ଡିଲ୍ ହେଇଛି, ଯେଉଁଥିପାଇଁ ଆଜି ଗୃହକୁ ଅଚଳ କରାଯାଇଛି। କାରଣ କଂଗ୍ରେସର ଜଣେ ଦୁଇ ଜଣ ବିଧାୟକ ଆସି ହୋହଲ୍ଲା କରୁଥିଲା ବେଳେ ବାଚସ୍ପତି ସିଧାସଳଖ ଗୃହକୁ ଅପରାହ୍ନ 4ଟା ମୁଲତବୀ ରଖିଛନ୍ତି। ତେଣୁ ଏ ଅଭିଯୋଗ ବିଜେପି ଆଣିଛି, ଆଉ ଏ ସମ୍ପର୍କରେ ମଧ୍ୟ ତାପରେ କଥା ହେବା। ତେଣୁ ନିଶ୍ଚିତ ଭାବରେ ଆମେ କହିବା, ଯେଉଁଭଳି ଭାବରେ ବର୍ତ୍ତମାନ ଗୃହର ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି, ଆଜି ଗୃହ ବିଭାଗର କର୍ତ୍ତବ୍ୟରେ ଆଲୋଚନା ହେଇପାରିଥାନ୍ତା, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠି ପାରିଥାନ୍ତା, ସେ ସମ୍ପର୍କରେ ଆଲୋଚନା ହେଇପାରିଥାନ୍ତା। କିନ୍ତୁ ଯେହେତୁ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି, ତେଣୁ ଯଦି ଅପରାହ୍ନ 4ଟାରେ ଆରମ୍ଭ ହେବ, ଯେ ବାଚସ୍ପତି କିଭଳି ଭାବରେ ଉଦ୍ୟମ କରୁଛନ୍ତି ଗୃହକୁ ସ୍ୱାଭାବିକ ଆଣିବା ପାଇଁ, ଆଉ କ'ଣ ଆଲୋଚନା ତାହା ହିଁ ଜଣାପଡ଼ିବ। ପ୍ରିୟଙ୍କା।
ନିହାତି ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ତଥ୍ୟ ରଖୁଥିଲେ ଯେ ଆଜି ଗୃହ ଠିକ୍ ଭାବେ ଚାଲିପାରି ନାହିଁ, ଅନେକ ଗୁରୁତ୍ୱପୂର୍ଣ୍ଣ ରହିଥିଲା ବିଭାଗ ଆଲୋଚନା ହୋଇପାରିଥାନ୍ତା, କିନ୍ତୁ ଆଲୋଚନା ହୋଇପାରି ନାହିଁ। ଅନ୍ୟପଟେ ଯେଭଳି ଭାବେ ଗୃହ 4ଟା ପରେ କିଭଳି ଭାବେ ସ୍ୱାଭାବିକ ହୋଇପାରିବ ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି। ତ ଅନ୍ୟପଟେ ଆମେ ଯଦି କହିବା 2020ର ଗୃହ ବିଭାଗର ଏ ଶ୍ୱେତପତ୍ର, ବିଧାନସଭାରେ ଗୃହ ବିଭାଗର ଶ୍ୱେତପତ୍ର ଉପସ୍ଥାପନ ହୋଇଛି। 2020ରେ ରାଜ୍ୟରେ 1392 ହତ୍ୟା ମାମଲା ହୋଇଛି, ସେଥିରୁ 694ଟି ମାମଲାରେ ଦୋଷାରୋପ ଫର୍ଦ୍ଦ ଦାଖଲ କରାଯାଇଛି। ସେପରି ରାଜ୍ୟରେ 2020ରେ 1,29,305 ଧର୍ତ୍ତବ୍ୟ ଅପରାଧ ଘଟିଛି, 502ଟି ଡକାୟତି ମାମଲା ହୋଇଛି। ଚୋରି ହୋଇଥିବା ସମ୍ପତ୍ତିରୁ 10 କୋଟି 40 ଲକ୍ଷ ମୂଲ୍ୟର ସମ୍ପତ୍ତି ଉଦ୍ଧାର କରାଯାଇଛି। ସେପରି 2127ଟି ଲୁଣ୍ଠନ ମାମଲା, 320 ଯୌତୁକ ଜନିତ ହତ୍ୟା, 3759 ଯୌତୁକ ଜନିତ ନିର୍ଯାତନା ମାମଲା ହୋଇଥିବା ଶ୍ୱେତପତ୍ରରେ କୁହାଯାଇଛି। ଏହାଛଡ଼ା ଶ୍ୱେତପତ୍ରରେ କୋଭିଡ-19 ପରିଚାଳନା ପ୍ରକାଶ ପାଇଛି। କୋଭିଡ ମହାମାରୀକୁ ରାଜ୍ୟ ସରକାର ଏକ ବିପର୍ଯ୍ୟୟ ଭାବେ ଘୋଷଣା କରି 2020 ମାର୍ଚ୍ଚ ମାସଠାରୁ ତାଲାବନ୍ଦ ଘୋଷଣା କରିଥିଲେ। ଏହାକୁ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ସଫଳତାର ସହ ପରିଚାଳନା କରିଥିଲେ। ତେବେ ଏହି କାର୍ଯ୍ୟ ସମ୍ପାଦନ ସମୟରେ ଓଡ଼ିଶା ପୋଲିସର 8902 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 48 ଜଣ କର୍ତ୍ତବ୍ୟରତ ପୋଲିସ ଅଧିକାରୀଙ୍କର ଦୁଃଖଦ ମୃତ୍ୟୁ ବିୟୋଗ ଘଟିଥିଲା ବୋଲି ଏଥିରେ ଦର୍ଶାଯାଇଛି। ଲକ୍ଷ୍ମୀଧର ଯୋଡ଼ି ହୋଇ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ଅନ୍ୟପଟେ ଆମେ ଦେଖିବା ଆଜି ଗୃହରେ ଯେଭଳି ଭାବେ ଗୃହ ବିଭାଗରେ 2020ର ଶ୍ୱେତପତ୍ର ମଧ୍ୟ ଆଜି ଉପସ୍ଥାପନା କରାଯାଇଛି। ଲକ୍ଷ୍ମୀଧର।
ଦେଖ, ନିଶ୍ଚିତ ଭାବରେ 2020 ବର୍ଷର ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଥିଲା ସେ ନେଇକରି ଆଜି ଗୃହ ବିଭାଗ ପକ୍ଷରୁ ଏ ସରକାର ନିଜେ ଜାରି କରିଛନ୍ତି ଶ୍ୱେତପତ୍ର। ଏଥିରେ ଶ୍ୱେତପତ୍ର ପ୍ରକାଶ କରିଛନ୍ତି ଯାହା ସରକାର 2020 ମସିହାରେ ପୁରାପୁରି ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଥିଲା। ବିଶେଷ କରି ଏ କୋଭିଡ ପରିସ୍ଥିତିରେ ଯେତେବେଳେ ତାଲାବନ୍ଦ ଘୋଷଣା ହେଲା, ସେହି ପରଠାରୁ ପୋଲିସର କାର୍ଯ୍ୟକୁ ଉଲ୍ଲେଖନୀୟ କାର୍ଯ୍ୟ କରିଛି। ତା ସହିତ ପୋଲିସର ପ୍ରାୟ 48 ଜଣ କାର୍ଯ୍ୟରତ ପୋଲିସ ଅଧିକାରୀ କରୋନାରେ ମୃତ୍ୟୁବରଣ କରିଛନ୍ତି। ତା ସହିତ 8902 ଜଣ ପୋଲିସ ଅଧିକାରୀ ଏମାନେ କରୋନାରେ ସଂକ୍ରମିତ ହୋଇଛନ୍ତି। ତେଣୁ ଏବଂ ସବୁଠୁ ବଡ଼ କାର୍ଯ୍ୟ ହେଲା ପୋଲିସର, ଯେଉଁମାନେ ପାଦରେ ଚାଲି ଚାଲି ବିଭିନ୍ନ ବାହାର ରାଜ୍ୟରୁ ଆସୁଥିଲେ ସାଧାରଣ ଲୋକ, ସେମାନଙ୍କୁ ପୋଲିସ ନିଜେ ଗାଡ଼ି ବ୍ୟବସ୍ଥା କରି ଆଣି ସେମାନଙ୍କ ଘରେ ପହଞ୍ଚେଇଥିଲା। ତେଣୁ ସବୁଠୁ ବଡ଼ ଉଲ୍ଲେଖନୀୟ ପ୍ରଶଂସନୀୟ କାର୍ଯ୍ୟ ପୋଲିସ ପାଇଁ ଏ କୋଭିଡ ମହାମାରୀରେ। ଏବଂ ଯଦି ଦେଖିବା ଆମେ ବାକି ମାଓବାଦୀ କାର୍ଯ୍ୟକଳାପ ଦେଖିବେ, ତାହେଲେ ପାଖାପାଖି ମାଓବାଦୀ ବର୍ତ୍ତମାନ ଯାହା ହେଇଛି 27ଟି ଗୁଳି ବିନିମୟ ହେଇଥିଲା ଏବଂ ପାଖାପାଖି ଆପଣ ଦେଖିବେ ଯଦି ଏଥିରେ ମାତ୍ର 7 ଜଣ ପ୍ରାଣହାନି ଘଟିଥିଲା ଏବଂ 21 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିଲେ। ତେଣୁ ବିଶେଷ ଭାବରେ ମାଓବାଦୀ କାର୍ଯ୍ୟକଳାପ ଦେଖାଯାଇ ନାହିଁ। ଏବଂ ବିଶେଷ କରି ଆପଣ ଦେଖିବେ ଯଦି ଡକାୟତି କୁହନ୍ତୁ, ଲୁଣ୍ଠନ କୁହନ୍ତୁ, ଦୁଷ୍କର୍ମ, ଏ ସଂଖ୍ୟା ଟିକେ ବଢ଼ିଛି। ତେଣୁ ଗତ ବର୍ଷ ଅପେକ୍ଷା ଯେଉଁ ଆପଣ କୁହାଯାଉଥିଲା ଯେ ଦୁଷ୍କର୍ମ ସଂଖ୍ୟା ଗୋଟିଏ ବଢ଼ିଛି, ପୂର୍ବ ବର୍ଷ ଦିନକୁ 7 ଜଣଙ୍କୁ ଦୁଷ୍କର୍ମ ଶିକାର ହେଉଥିଲେ, ବର୍ତ୍ତମାନ ଦିନକୁ 8 ଜଣ ଦୁଷ୍କର୍ମ ଶିକାର ହେଉଛନ୍ତି। ଏବଂ ଯଦି ଆପଣ ଦେଖିବେ ଧର୍ତ୍ତବ୍ୟ ଅପରାଧ, ତା 2020 ମସିହାରେ 1,014 300 230ଟି ଧର୍ତ୍ତବ୍ୟ ଅପରାଧ ମାମଲା ରୁଜୁ ହୋଇଛି। ସେଥିରୁ 1,29,741ଟି ମାମଲା ସତ୍ୟ ଅଛି। ତେଣୁ ଯଦି ଡକାୟତି କଥା ଆପଣ ଦେଖିବେ, 2020 ମସିହାରେ 1470 ଡକାୟତି ମାମଲା ରୁଜୁ ହୋଇଛି, ଏଥିରୁ 1392ଟି ସତ୍ୟ ଅଛି। ଏବଂ ଏହା ସହିତ ଯଦି ଆପଣ ଦେଖିବେ ଲୁଣ୍ଠନ କଥା ଦେଖିବେ, 2020 ମସିହାରେ ପାଖାପାଖି ଲୁଣ୍ଠନ 2166 ଲୁଣ୍ଠନ ମାମଲା ରୁଜୁ ହେଇଛି ଏବଂ ସିନ୍ଧି ଚୋରି ମଧ୍ୟ 2020 ମସିହାରେ 4500 ସିନ୍ଧି ଚୋରି ମାମଲା ରୁଜୁ ହେଇଛି। ଏବଂ ଯଦି ଆପଣ ଦୁଷ୍କର୍ମ ସଂଖ୍ୟା ଦେଖିବେ, ଯେଉଁଭଳି ପୂର୍ବରୁ ମୁଁ କହୁଥିଲି ଦୁଷ୍କର୍ମ ସଂଖ୍ୟା ବଢ଼ିଛି, ଯେଉଁ ଦିନକୁ ଗତ ବର୍ଷ 7 ଜଣ ଦୁଷ୍କର୍ମ ଶିକାର ହେଉଥିଲେ, ଏବେ 8 ଜଣ ହେଇଛନ୍ତି। 2020 ମସିହାରେ 2984 ଦୁଷ୍କର୍ମ ମାମଲା ରୁଜୁ କରାଯାଇଛି ଏବଂ ତା ଦେହରୁ 2907ଟି ମାମଲା ସତ୍ୟ ଅଛି।
ତେଣୁ ମଟରଯାନ ଦୁର୍ଘଟଣା ମଧ୍ୟ 9817ଟି ହେଇଛି, ମାନେ କୋଭିଡ ଲକଡାଉନ ସତ୍ତ୍ୱେ ଦୁର୍ଘଟଣା ଘଟୁଛି। ତେଣୁ ମୋଟାମୋଟି ଭାବେ ଦେଖିଲେ ଯେଉଁ ବଡ଼ ବଡ଼ କୌଣସି ପ୍ରକାର ଛାତ୍ର ସଂଗଠନ ଗଣ୍ଡଗୋଳ ହେଉ କିମ୍ବା ଆଉ କୌଣସି ଗଣ୍ଡଗୋଳ ହେଉ, ସେଭଳି କୌଣସି ପରିସ୍ଥିତି ଦେଖାଯାଇନି। ମୋଟାମୋଟି ଭାବେ ରାଜ୍ୟ ସରକାର କହିଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଚଳିତ ବର୍ଷ ଶାନ୍ତିପୂର୍ଣ୍ଣ ଥିଲା ଏବଂ କୋଭିଡ ପରିଚାଳନାରେ ପୋଲିସ କାର୍ଯ୍ୟ ଅନେକ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। ଏପରିକି ସେମାନେ ପ୍ଲାଜମା ଦାନ କରିଛନ୍ତି ପୋଲିସ ଅଧିକାରୀମାନେ, ଏବଂ ସବୁଠୁ ଭଲ କାମ କରିଛନ୍ତି ଯେଉଁମାନେ ପାଦରେ ଚାଲିକି ଯେଉଁମାନେ ରାଜ୍ୟ ବାହାରୁ ଆସୁଥିଲେ ଲୋକେ, ସେମାନଙ୍କୁ ଗାଡ଼ି କରି ନିଜ ହାତରୁ ଗାଡ଼ି କରି ସେମାନେ ଘରେ ପହଞ୍ଚେଇଛନ୍ତି। ଏପରିକି ତାଙ୍କର ମଧ୍ୟ ପୋଲିସ ଅଧିକାରୀମାନେ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। କରୋନା ସଂକ୍ରମଣକୁ ଚିହ୍ନଟ କରିବା, ସେମାନଙ୍କୁ ଆଣି ମେଡିକାଲ ପହଞ୍ଚାଇବା, ଏସବୁ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି ପୋଲିସ ଅଧିକାରୀମାନେ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ଯୋଡ଼ି ହୋଇଥିଲେ ସିଧାସଳଖ ଆମକୁ ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେଉଥିଲେ।